ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ପଦକ୍ଷେପ। ଆସନ୍ତା ଅଧିବେଶନରେ ସରକାର ଆଣିପାରନ୍ତି ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍। ସାରା ଦେଶରେ 13ଟି ରିଭର ବେସିନ୍ ଅଥରିଟି ତିଆରି କରାଯିବ। ପ୍ରତ୍ୟେକ ଅଥରିଟି ପାଖରେ ଦୁଇଟି ଦୁଇ ସ୍ତରୀୟ ପ୍ରଣାଳୀ ରହିବ ଏବଂ ଗୋଟିଏ ଗଭର୍ଣ୍ଣିଂ କାଉନସିଲ ଏବଂ ଅନ୍ୟଟି କାର୍ଯ୍ୟକାରୀ ବୋର୍ଡ। ଏହି ଅଥରିଟିର ସଦସ୍ୟ ରହିବେ ମୁଖ୍ୟମନ୍ତ୍ରୀ ଏବଂ 13ଟି ମଧ୍ୟରୁ 3ଟି ରିଭର ବେସିନ୍ ଅଥରିଟିରେ ରହିବ ଓଡ଼ିଶା। ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ବୈତରଣୀ ରିଭର ବେସିନ୍ ଅଥରିଟିରେ ରହିବ। ରିଭର ବେସିନ୍ ସମ୍ପର୍କିତ ସମସ୍ତ ତଥ୍ୟ ଉପରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀମାନେ ବର୍ଷକୁ ଅତି କମ୍ରେ ଦୁଇଥର ଭେଟି ଏନେଇ ଆଲୋଚନା କରିବେ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ଏକ ନୂଆ ଫର୍ମୁଲା ଆପଣେଇଛନ୍ତି ବା ନୂଆ ଫର୍ମୁଲା ପଦକ୍ଷେପ ନେଇଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀମାନେ ବର୍ଷକୁ ଅତି କମ୍ରେ ଦୁଇଥର ଲେଖା ଭେଟି ଆଲୋଚନା କରିବେ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଥିରେ ଦେଖନ୍ତୁ, 1956 ପରେ ଯେତେବେଳେ Indian River Water Dispute Act ଆଉ ରିଭର ବୋର୍ଡସ ଆକ୍ଟ ପାରିତ ହେଇଥିଲା, ତାପରେ ଏ ବିଷୟରେ କୌଣସି ଆଉ ଅଧିକ ପଦକ୍ଷେପ ନିଆ ହେଇନଥିଲା। ବର୍ତ୍ତମାନ ଯଦିଓ କୌଣସି ନଦୀ ବେସିନ ଉପରେ ଆଲୋଚନା ପାଇଁ କୌଣସି ବାର ନାହିଁ, ମାନେ ମନା ନାହିଁ, କିନ୍ତୁ ଯେତେବେଳେ ଗୋଟିଏ ନିୟମ ହବ ବା ଗୋଟେ ଆକ୍ଟ ଆସିବ, ସେଥିରେ ବର୍ଷକୁ ଥରେ ବା ଦୁଇଥର ଯଦି ସେମାନେ ଏକତ୍ରିତ ହେବେ, ତା ଭଲ ହବ। ନଈର ବିଭିନ୍ନ ତଥ୍ୟ ଆଦାନ ପ୍ରଦାନ ପାଇଁ ସୁବିଧା ହବ। ଆଉ ଯଦି ଜଣେ କୌଣସି ଷ୍ଟେଟ କୌଣସି ପ୍ରୋଜେକ୍ଟ କରୁଛି, ତାର ଅନ୍ୟ ଷ୍ଟେଟ ଉପରେ ଇମ୍ପାକ୍ଟ କେମିତି ହବ, ତାକୁ ସେମାନେ କେମିତି ଦୂର କରିପାରିବେ, ତାର ଏଇଗୁଡ଼ିକ ସବୁ ଆଲୋଚନା ହେଇପାରିବ। ମୁଁ ଭାବୁଛି ଏଇଟା ସେଇ ଯୋଉ ରିଭର ବୋର୍ଡସ ଆକ୍ଟର ହୁଏତ ଟିକେ ତାକୁ ପ୍ରସାରଣ କରିକିରି ଏଇଟା କରିପାରନ୍ତି। ମୁଁ ଆକୁ welcome କରୁଛି। ମୋ ମତରେ ଏଟା ଖୁବ ଭଲ ହବ। ୟା ପରେ କେମିତି ରହୁଛି, ବିଭିନ୍ନ ଷ୍ଟେଟ ତାକୁ କେମିତି କରୁଛନ୍ତି, ଡିପେଣ୍ଡିଂ ଅନ୍ the experience, ତାପରେ ତାକୁ ହୁଏତ ପରେ ମଡିଫାଇ କରିହବ ବା ଆମେଣ୍ଡ କରିହବ, ଯାହା କରିହବ କରିହବ। ଏଟା ଭଲ, ମାନେ ଅନ୍ତତଃ ବିଭିନ୍ନ ନଦୀ ସମସ୍ୟାର ଅଲ୍ଟରନେଟିଭ ସଲ୍ୟୁସନକୁ ମଧ୍ୟ ଏଇଟା ପ୍ରୋତ୍ସାହିତ କରିବ।
ଆଜ୍ଞା।
ନେସେସରିଲି ଗୋଟିଏ ନଦୀରେ ସେଇଥିରେ ବି ଲିମିଟେଡ ରହିବନି ସେଇ ପ୍ରୋଜେକ୍ଟକୁ, ଅନ୍ୟ ପ୍ରୋଜେକ୍ଟକୁ କେମିତି ଆଫେକ୍ଟ କରୁଛି, ଏଇଟା ମଧ୍ୟ ଆଲୋଚନା ହେଇପାରିବ। ଭଲ ହବ ଏଇଟା।
ତ ଆପଣ କହୁଛନ୍ତି ଯେ ଆଲୋଚନା ଦ୍ୱାରା ସମାଧାନ କିଛି ବାହାରିପାରେ।
କିନ୍ତୁ ସେଥିରେ ସବୁ
13ଟି ରିଭର ବେସିନ୍ ଅଥରିଟି ତିଆରି କରାଯିବ, ତା ଦେହରୁ 3ଟି ଓଡ଼ିଶା ରହିବ ଏବଂ ତା ଦେହରେ ମଧ୍ୟ ସଦସ୍ୟ ରହିବେ ମୁଖ୍ୟମନ୍ତ୍ରୀ। ତ ଆପଣ ଭାବୁଛନ୍ତି କୋଉଠି ନା କୋଉଠି ଏ ଯୋଉ ଆଲୋଚନା, ଏହା ଆଲୋଚନା ଦ୍ୱାରା ଯୋଉ ଜଳ ବିବାଦର ଯୋଉ ସମସ୍ୟା ରହିଛି ତାର ସମାଧାନ ହେଇପାରିବ?
ଦେଖନ୍ତୁ, ଆଲୋଚନା ମାଧ୍ୟମରେ ବହୁତ କିଛି ସମ୍ଭବ। ଆଉ କେବଳ ଆମେ ଜଳ ଭିତରେ ଯଦି ବିବାଦକୁ ସୀମିତ ରଖିବା, ଏଇଟା ଅନେକ ସମୟରେ ଡିଫିକଲ୍ଟ ହବ। ଅଲ୍ଟରନେଟିଭ ମେଥଡସ ମଧ୍ୟ ଏମାନେ ସ୍ଥିର କରିବେ, ପସିବଲ। ମାନେ ବିଭିନ୍ନ ଗୋଟିଏ ନଈ ବେସିନକୁ ନେଇକିରି ଯଦି କୌଣସି ଦ୍ୱନ୍ଦ୍ୱ ଥାଏ, ତାର ଅଲ୍ଟରନେଟିଭ ସମାଧାନ କଣ ହେଇପାରେ ସେ ଷ୍ଟେଟ ଗୁଡ଼ିକ ଭିତରେ, ଇଏ ମଧ୍ୟ ଆଲୋଚନା ହବ। ଆଉ ଏଇଟା ସେ ଦୃଷ୍ଟିରୁ ଖୁବ ଭଲ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ତାଙ୍କର କହିବା କଥା ହେଉଛି ଯେଉଁ ପଦକ୍ଷେପ ଅନ୍ତରାଜ୍ୟ ଜଳ ବିବାଦ ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ପଦକ୍ଷେପ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ 13ଟି ରିଭର ବେସିନ୍ ଅଥରିଟି ତିଆରି କରାଯିବ ସାରା ଦେଶରେ ଏବଂ 3ଟିରେ ଓଡ଼ିଶା ରହିବ ଏବଂ ତା ଦେହରେ ସଦସ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ରହିବେ। ଏବଂ ଯାହା ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀମାନେ ବର୍ଷକୁ ଅତି କମ୍ରେ ଦୁଇଥର ଭେଟି ଏନେଇକି ଆଲୋଚନା କରିବେ, ଜଳ ବିବାଦକୁ ନେଇକି ଆଲୋଚନା କରିବେ, ତାକୁ କୋଉଠି ନା କୋଉଠି ତାଙ୍କର କହିବା କଥା ହେଉଛି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।